ପଦ୍ମା, ଏ କଣ କରିବାକୁ ଯାଉଥିଲେ ରେ ମା? ଆତ୍ମହତ୍ୟା ମହାପାପରେ ମା।
ନାଇଁ, ମୁଁ ଯାହା କରୁଛି ସବୁ କିଛି ଠିକ କରୁଛି।
ମା ପଦ୍ମା,
ସମସ୍ତେ ପରା ମତେ ନିଃସନ୍ତାନୀ କହି ଘୃଣା କରୁଛନ୍ତି।
ମା ପଦ୍ମା,
କୁଆଡ଼େ ମୋ ମୁହଁ ଚାହିଁଲେ ସବୁ କିଛି ଅଶୁଭ ଅପବିତ୍ର।
ପଦ୍ମା,
କେଉଁ ସୁଖ ନେଇ ବଞ୍ଚିବି ମୁଁ ଏ ଦୁନିଆ ଦାଣ୍ଡରେ? କୁହନ୍ତୁ ଗୋସେଇ, କେଉଁ ସୁଖ ନେଇ ବଞ୍ଚିବି ମୁଁ ଏ ଦୁନିଆ ଦାଣ୍ଡରେ?
ମା ପଦ୍ମା, ତୁ ତ ହେଉଛୁ ଏ ହସ୍ତିନା ରାଜପୁରର ମହାରାଣୀ। ତୋର ଭଣ୍ଡାର ମଧ୍ୟରେ ପୂରି ରହିଛି ଅନେକ ଇନ୍ଦ୍ର ଐଶ୍ୱର୍ଯ୍ୟ। ଏଇଥିରେ ଅଭାବ କଣ ରେ ମା? ଆତ୍ମହତ୍ୟା କରି ପାପ ଅର୍ଜନ କରିବାକୁ ଯାଉଛୁ।
ଲୋଡ଼ା ନାହିଁ ଗୋସେଇ।
ମା ପଦ୍ମା,
ଲୋଡ଼ା ନାହିଁ ମୋର ଏ ଧନରତ୍ନ ଇନ୍ଦ୍ରର ଐଶ୍ୱର୍ଯ୍ୟ। କୋଳରେ ସନ୍ତାନଟିଏ ନାହିଁ ବୋଲି ପରା ମତେ ସମସ୍ତେ ଘୃଣା କରୁଛନ୍ତି।
ମା ପଦ୍ମା,
ହେଲେ ଗୋସେଇ, ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି, ଆପଣ ବି ତ ମୋର ପରିଚିତ ନୁହନ୍ତି।
ମା ପଦ୍ମା,
ତେବେ କାହିଁକି ଗୋସେଇ, ତେବେ କାହିଁକି ଆସିବା ପଥ କରୁଛନ୍ତି ବାରଣ?
ମା ପଦ୍ମା, ମୁଁ ହେଉଛି ସଂସାର ତ୍ୟାଗୀ ସନ୍ନ୍ୟାସୀଟିଏ ରେ ମା।
ଗୋସେଇ, ଗୋସେଇ,
ଭାବିନିଅ ମୁଁ ତୁମର ଜଣେ ଗୁରୁ।
ଗୁରୁ?
ମା ପଦ୍ମା, ବିଧାତା ସିନା ତୁମ କପାଳରେ ଲେଖି ନାହିଁ ସନ୍ତାନ, କିନ୍ତୁ ଯଦି ମୋହର କଥାକୁ ମାନି ଚଳିବ, ନିଶ୍ଚୟ ତୁମ କୋଳରେ ଧରିବ ସନ୍ତାନ।
ଗୋସେଇ, କଣ କହିଲେ ଗୋସେଇ? ମୋର ଏ ଶୂନ୍ୟ କୋଳରେ ନନ୍ଦନ?
ହଁ ରେ ମା।
ହେଲେ ଗୋସେଇ, କିଏ ଅଛି ସଂସାର ମଧ୍ୟରେ ଯେ ଦେଇପାରିବ ମୋ ଶୂନ୍ୟ କୋଳରେ ନନ୍ଦନ? କୁହନ୍ତୁ ଗୋସେଇ, କିଏ ଅଛି ଏ ସଂସାର ମଧ୍ୟରେ?
ମା ପଦ୍ମା, ଶୁଣ ଶୁଣ ରାଣୀ,
ଗୋସେଇ,
ମୋହର ବାଣୀ, ତୋ କରମ ଜାଣି ଫଳ ଦିଅନ୍ତି ଜନନୀ। ଶୁଣ ଶୁଣ ରାଣୀ ମୋହର ବାଣୀ, କରମ ଜାଣି ଫଳ ଦିଅନ୍ତି ଜନନୀ। ରାଣୀ ଗୋ, ଫଳ ଦିଅନ୍ତି ଜନନୀ। ବିଧାତା ଘରଣୀ ସାବିତ୍ରୀ ସେ ରାଣୀ, ବିଧାତା ଘରଣୀ ସାବିତ୍ରୀ ସେ ରାଣୀ, ପୂଜା ଅଛି ଯେଉଁ ପୟର ଜାଣି, କରମ ଜାଣି ଫଳ ଦିଅନ୍ତି ଜନନୀ। ରାଣୀ ଗୋ, ଫଳ ଦିଅନ୍ତି ଜନନୀ। ଦେବେ ସେ କୁମର ଦିଶିବ ସୁନ୍ଦର, ଅନ୍ଧକାର ହେବ ଦୂର, ଅନ୍ଧକାର ହେବ ଦୂର। ହସିବ ସଂସାର ଦିଶିବ ସୁନ୍ଦର, ଏହି ପ୍ରତିକାର କର, ଏହି ପ୍ରତିକାର କର।
ମା ପଦ୍ମା।
ବ୍ରହ୍ମା ବିଧାତାଙ୍କ ଘରଣୀ ମାତା ସାବିତ୍ରୀଙ୍କୁ ଆରାଧନା କଲେ ପାଇବି ମୋ କୋଳରେ ସନ୍ତାନ।
ହଁ ରେ ମା।
ଆଉ ପାଇବି ମୁଁ ଭାଗ୍ୟାକାଶର ପୁନେଇର ଜହ୍ନ।
ହଁ ରେ ମା।
ଏହା କଣ ସତ୍ୟ ଗୋସେଇଁ?
ଏ ଦେବର୍ଷି ନାରଦ କେବେ ମିଥ୍ୟା କୁହେ ନାହିଁ ରେ ମା।
ଗୋସେଇଁ।
ହେଲେ ମା, ଏ ଗୋସାଇଁର କଥା ତୁ ମନେ ରଖିଥିବୁ ରେ ମା।
ହଁ ଗୋସେଇଁ।
ଯିଏ ଯେତେ ଯାହା କହିଲେ ମଧ୍ୟ ବଡ଼ କରିବ ସେ ମାତା ସାବିତ୍ରୀ। ଦେଖିବ, ଏ ମର୍ତ୍ତ୍ୟର ନାରୀମାନେ କରିବେ ସାବିତ୍ରୀ ବ୍ରତ। ହଁ ରେ ମା, ଏ ମର୍ତ୍ତ୍ୟର ନାରୀମାନେ କରିବେ ସାବିତ୍ରୀ ବ୍ରତ। ଏ ଗୋସାଇଁ ଦିନେ ଆସିବ ରେ ମା, ଏ ଗୋସାଇଁ ଦିନେ ଆସିବ। ତେବେ ମୁଁ ଆସୁଛି ମା, ତେବେ ମୁଁ ଆସୁଛି।
ଗୋସେଇଁ, ଗୋସେଇଁ। କଣ କହିଗଲେ? କଣ କହିଗଲେ ଗୁରୁ ଗୋସେଇଁ? ବ୍ରହ୍ମା ବିଧାତାଙ୍କ ଘରଣୀ ମାତା ସାବିତ୍ରୀଙ୍କୁ ଆରାଧନା କଲେ ପାଇବି ମୋ କୋଳରେ ସନ୍ତାନ, ଆଉ ପାଇବି ମୋ ଭାଗ୍ୟାକାଶର ପୁନେଇର ଜହ୍ନ। ନେଇ ଗୋସାଇଙ୍କ ନିର୍ଦ୍ଦେଶରେ ନିଶ୍ଚୟ କରିବି ସେଇ ମାତା ସାବିତ୍ରୀଙ୍କ ବ୍ରତ, ଆଉ ଫେରି ପାଇବି ମୋ କୋଳକୁ ସନ୍ତାନ। ହସି ଉଠିବ ମୋର ଏ ସୁନାର ସଂସାର। ହଁ, ହସି ଉଠିବ ମୋର ଏ ସୁନାର ସଂସାର।
ପଦ୍ମା, ପଦ୍ମା, ଆରେ ଏଠି ବସି ଏମିତି କାନ୍ଦିଲେ କଣ ଆମ ଭାଗ୍ୟ ମୋଚନ ହୋଇଯିବ? ପଦ୍ମା, ଏମିତି ବସି କାନ୍ଦିଲେ କଣ ଆମ ଭାଗ୍ୟ ମୋଚନ ହୋଇଯିବ?
ହଁ ସ୍ୱାମୀ।
ପଦ୍ମା।
ଆମ ଭାଗ୍ୟ ନା ନିଶ୍ଚୟ ମୋଚନ ହବ।
ପଦ୍ମା।
ତୁମେ ଦେଖିବ ସ୍ୱାମୀ, ଆଜି ପରଠୁ ମୁଁ ଆଉ ଜମା ହେଲେ ବି କାନ୍ଦିବିନି।
ପଦ୍ମା।
ଏମିତି ମନ ଖୋଲା ହସ ହସିବି। ଏଇ ଦେଖୁନ ମୁଁ କିପରି ହସୁଛି।
ପଦ୍ମା, ଏ ପଦ୍ମା।
ସ୍ୱାମୀ।
ପଦ୍ମା, ଆରେ ତୁମେ କଣ ପାଗଳ ହୋଇଯାଇଛ ପଦ୍ମା?
ସ୍ୱାମୀ।
ତୁମେ ସେଦିନ ଯାଇଥିଲ ମନ୍ଦିରକୁ ଦିଅଁ ପୂଜା କରିବା ପାଇଁ, ଆଉ ସେଠାରେ ସେ ଚଣ୍ଡାଳୁଣୀ ତୁମକୁ ଅନେକ ଅଧିକାର କରିଥିଲା।
ସ୍ୱାମୀ।
ତୁମେ ସେଠାରୁ କାନ୍ଦି କାନ୍ଦି ଚାଲି ଆସିଲ ମୁଣ୍ଡ ପିଟି ପିଟି। ହେଲେ ଆଜି ଏପରି ହସୁଛ କଣ ପାଇଁ ପଦ୍ମା? ତୁମେ କଣ ପାଗଳି ହେଇଯାଇଛ ପଦ୍ମା?
ହଁ ସ୍ୱାମୀ।
ତୁମେ କଣ ସତରେ ପାଗଳି ହେଇଯାଇଛ?
ମୁଁ ନା ଆଜି ସତରେ ପାଗଳି ହୋଇଯାଇଛି।
ଏ ପଦ୍ମା।
ତୁମେ ଶୁଣିବ ସ୍ୱାମୀ?
କଣ ହେଇଛି ପଦ୍ମା?
ମୁଁ ନା ଆଜି ଜଣେ ଉପଯୁକ୍ତ ଗୁରୁ ପାଇଛି।
ପଦ୍ମା।
ଆଉ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଯଦି ଆମେ କାର୍ଯ୍ୟ କରିବା, ଆମ କୋଳରେ ସନ୍ତାନ ଜାତ ହେବ ପରା।
ପଦ୍ମା, କଣ କହିଲ ପଦ୍ମା?
ହଁ ସ୍ୱାମୀ।
ତୁମେ ଜଣେ ଉପଯୁକ୍ତ ଗୁରୁ ପାଇଛ, ପୁଣି ସନ୍ତାନ ଜାତ ହେବା। ଆରେ ପଦ୍ମା, ତୁମେ କଣ କହୁଛ ମୁଁ କିଛି ବୁଝିପାରୁନି ପଦ୍ମା।
ଶୁଣିବ ସ୍ୱାମୀ?
ପଦ୍ମା।
ସେ ଗୁରୁ ମତେ କଣ କହିଗଲେ?
କଣ କହିଲେ ପଦ୍ମା?
ସେ ଗୁରୁ ମତେ କହିଗଲେ, ବ୍ରହ୍ମା ବିଧାତାଙ୍କ ଘରଣୀ ମାତା ସାବିତ୍ରୀଙ୍କୁ ଆରାଧନା କଲେ ନିଶ୍ଚୟ ଲଭିବ ମୋ କୋଳରେ ସନ୍ତାନ।
ପଦ୍ମା। କଣ କହିଲ ପଦ୍ମା?
ହଁ ସ୍ୱାମୀ, ନିଶ୍ଚୟ ଲଭିବ ମୋ କୋଳରେ ସୁଯୋଗ୍ୟ ସନ୍ତାନ।
ପଦ୍ମା, ମାତା ସାବିତ୍ରୀଙ୍କୁ କଲେ ଉପାସନା, ଆମ କୋଳରେ ଜାତ ହେବ ଏକ ସୁଯୋଗ୍ୟ ସନ୍ତାନ।
ହଁ ସ୍ୱାମୀ।
ଆରେ ତୁମେ କଣ ସତ କହୁଛ ପଦ୍ମା?
ସତ୍ୟ କହୁଛି ସ୍ୱାମୀ।
ଧନ୍ୟ ଧନ୍ୟ ପଦ୍ମା, ଧନ୍ୟ ଧନ୍ୟ କରିଦେଲ ମୋର ଏ ନିଶଗଳ ଜୀବନକୁ।
ସ୍ୱାମୀ।
ସେଥିପାଇଁ ଆଜି ରାଜା ବୀରବାହୁ ତୁମକୁ ଦେଉଛି ସ୍ୱୀକୃତି।
ସ୍ୱାମୀ।
ହଁ ପଦ୍ମା, ଆସ ଆସ ପଦ୍ମା ଆସ।
ରାଜା।
କିଏ କିଏ ତୁମେ ମାତା? ଦେବୀ ପରି ମନେ ହୁଅ, ତୁମେ କିଏ ମାତା?
ମୁଇଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠର ପାଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟା।
ମାତା, ତୁମେ ଆସିଛ ମାତା, ତୁମେ ଆସିଛ। ଏ ଘେନା କରନ୍ତୁ ମାତା, ଏ ଘେନା କରନ୍ତୁ ଆମ ବିନମ୍ର ପ୍ରଣାମ।
ଯଶସ୍ୱୀ ହୁଅ ରାଜା, କୀର୍ତ୍ତି ଅର୍ଜନ କର ଏ ବିଶ୍ୱ ଦରବାରେ। ହଁ, ଏ ବିଶ୍ୱ ଦରବାରେ।
ରାଜା, ରାଣୀ।
ତୁମେ ପୁଣି କିଏ ମାତା?
ମୁଁ ହେଉଛି ପିତାମହ ବ୍ରହ୍ମାଙ୍କ ପତ୍ନୀ ସତୀ ସାବିତ୍ରୀ।
ମାତା, ତୁମେ ଆସିଛ ମାତା, ତୁମେ ଆସିଛ। ଏ ପ୍ରଣାମ ଘେନ କରନ୍ତୁ ମାତା, ଏ ପ୍ରଣାମ ଘେନ କରନ୍ତୁ ଆମ୍ଭର।
ଯଶସ୍ୱୀ ଭବ ରାଜା, ଯଶସ୍ୱୀ ଭବ।
ପଦ୍ମା, ଆରେ ଏହା ମୋର ସ୍ୱପ୍ନ ନା ବାସ୍ତବ ପଦ୍ମା? ଧନ୍ୟ ଧନ୍ୟ ମାତା ମହାଲକ୍ଷ୍ମୀ, ଧନ୍ୟ ମାତା ସାବିତ୍ରୀ।
ରାଜା।
ବେନି ମାତାଙ୍କ ପାଦ ପଡ଼ିଲା ମୋର ଏ ହସ୍ତିନା ନଗରେ।
ରାଜା।
ଧନ୍ୟ ଧନ୍ୟ ମାତା। ହେଲେ ମାତା, ବେନି ମାତା ଆଜି ଆମ୍ଭରି ନିକଟେ ଆସିବାର ଅଭିପ୍ରାୟ ଯେ?
ରାଜା।
ମାତା।
ଆମ୍ଭେ ଦୁହେଁ ଆସିଛୁ ତୋହରି ନିକଟେ ଏକ ବିଚାର ପାଇଁ।
ମାତା।
ଶୁଣିଛୁ ତୁ ଏକ ବିଚାରକ ବୋଲି।
ହଁ ରାଜା, କହ, ଆମ୍ଭ ବେନିଙ୍କ ମଧ୍ୟେ କିଏ ଅଟେ ବଡ଼, କିଏ ଅଟେ ସାନ?
ନାଇଁ ମାତା ନାଇଁ, ମୁଁ ହେଉଛି ସାମାନ୍ୟ ଅଧମ। ତୁମ ବେନି ମାତାଙ୍କ ବିଚାର ଦେବା ପାଇଁ ମୁଁ ଯୋଗ୍ୟ ନୁହେଁ ମାତା, ମୁଁ ଯୋଗ୍ୟ ନୁହେଁ।
ନାଇଁ ରାଜା।
ମାତା।
ତୁ ଆଜି ଦେବୁ ଲକ୍ଷ୍ମୀ ଆଉ ସାବିତ୍ରୀ ମଧ୍ୟରେ ଉଚିତ ବିଚାର।
ମାତା।
ହଁ ରାଜା, କହ, ଆମ୍ଭ ବେନିଙ୍କ ମଧ୍ୟରେ କିଏ ଅଟେ ବଡ଼? ନା ଏ ପାଷାଣ୍ଡୀ କମଳା, ନା ଏ ପିତାମହ ବ୍ରହ୍ମାଙ୍କ ପତ୍ନୀ ସତୀ ସାବିତ୍ରୀ?
ନାଇଁ ମାତା ନାଇଁ, ତୁମ୍ଭେ ବେନି ମାତା ହେଉଛ ସର୍ବଶକ୍ତିର ଅଧିକାରୀ। କାହାକୁ ସ୍ଥାନ କରିଦେଇ ସହ୍ୟ କରିବାକୁ ଚାହିଁ ନାହିଁ ମୁଁ ମରଣ ଯନ୍ତ୍ରଣା। କିନ୍ତୁ ମାତା, ଧନ୍ୟ ହୋଇଗଲା, ଧନ୍ୟ ହୋଇଗଲା ମୋହରି ନେତ୍ର, ଆଉ ଧନ୍ୟ ହୋଇଗଲା ମନ ପ୍ରାଣ ମୋର। ଧନ୍ୟ ଧନ୍ୟ ମାତା, ଧନ୍ୟ ଧନ୍ୟ ମା। ମୋ ଜନନୀ, ପାଇଛି ବେନି ମାତାଙ୍କ ଦର୍ଶନ ମା, ଧନ୍ୟ ହୋଇଲା ମୋହର ଜୀବନ। ଧନ୍ୟ ଧନ୍ୟ ମା ମୋ ଜନନୀ, ପାଇଛି ବେନି ମାତାଙ୍କ ଦର୍ଶନ ମା, ଧନ୍ୟ ହେଲା ମୋହର ଜୀବନ। ତୁମ ପୂଜା ଆରାଧନା, ତୁମ ପୂଜା ଆରାଧନା, ତୁମ ପୂଜା ଆରାଧନା, ତୁମ ପୂଜା ଆରାଧନା, ସେ ବିଧି ବିଧାନ ପାଇଛି ବେନି ମାତାଙ୍କ ଦର୍ଶନ ମା, ଧନ୍ୟ ହେଲା ମୋହର ଜୀବନ। କି ଦେଇ ପୂଜିବି, କିବା ଅଛି ମୋର, ଯାହା ତ ଦେଇଛ ସବୁ ତ ତୁମର। କି ଦେଇ ପୂଜିବି, କିବା ଅଛି ମୋର, ଯାହା ତ ଦେଇଛ ସବୁ ତ ତୁମର। ଚରଣେ ଗଲି ଶରଣ, ଚରଣେ ଗଲି ଶରଣ, ଚରଣେ।
ଆର୍ତ୍ତତ୍ରାଣ। ପାଇଛି ବେନି ମାତାଙ୍କ ଦର୍ଶନ।
ନାଇଁ ରାଜା, ତୁ ଆଜି ଦେବୁ ଲକ୍ଷ୍ମୀ ଆଉ ସାବିତ୍ରୀଙ୍କ ମଧ୍ୟରେ ଉଚିତ ବିଚାର। ହଁ ରାଜା, ଆମ୍ଭ ମଧ୍ୟ ବଡ଼ ସାନ ବାଛିଣ କହିବୁ। ଆମ୍ଭ ମଧ୍ୟ ବଡ଼ ସାନ ବାଛିଣ କହିବୁ। ପକ୍ଷପାତ ନ କରିଣ ବିଚାର ତୁ ଦେବୁ, ହେବ ସନ୍ତୋଷ ମନର, ହେବ ସନ୍ତୋଷ ମନର, କପଟ ନ କରି ଅନ୍ତରରେ।
ରାଜା ଦିଅ ତୁ ବିଚାର। ଭୟ ନ କରିଣ ରାଜା ଦିଅ ତୁ ବିଚାର। କିଏ ବଡ଼ କିଏ ସାନ ଅଟେ ବିଶ୍ୱର, ତାର ଦେବୁ ତୁ ଉତ୍ତର, ତାର ଦେବୁ ତୁ ଉତ୍ତର। ଲକ୍ଷ୍ମୀ ସାବିତ୍ରୀ ମଧୁନି ଜରରେ।
ସାଗର ନନ୍ଦିନୀ ଧନ ଦାତ୍ରୀ ମୁଁ କମଳା। ସାଗର ନନ୍ଦିନୀ ଧନ ଦାତ୍ରୀ ମୁଁ କମଳା। ମତେ ନୀଚ କଲେ ନିଶ୍ଚୟ ବୁଡ଼ାଇବି ଭେଳ, କାଳ ପୁରୀ ଯିବ ତୋର, କାଳ ପୁରୀ ଯିବ ତୋର, ବିଚାରରେ ମତେ ବଡ଼ କରରେ।
ବିଧାତା ଘରଣୀ ସତୀ ସାବିତ୍ରୀ ଅଟଇ। ବିଧାତା ଘରଣୀ ସତୀ ସାବିତ୍ରୀ ଅଟଇ। କପାଳର ଲେଖାକୁ ବୋଲି ଭାଇ ପାରଇ, ନିଏ କର୍ମର ପୋଷଣ, ନିଏ କର୍ମର ପୋଷଣ, ବଢ଼ିଯାଏ ଆୟୁ ନାନା ଜ୍ଞାନରେ।
ଜଗତନାଥଙ୍କୁ ଭିକ୍ଷା ମଗାଇଲି ମୁହିଁ। ଜଗତନାଥଙ୍କୁ ଭିକ୍ଷା ମଗାଇଲି ମୁହିଁ। ବଡ଼ରେ ଉଣୁ ଆଣିଲି ଛଡ଼ାଇ ସେହି କଥା ଭାବରେ, ସେହି କଥା ଭାବରେ, ବାସେ ଅନ୍ତରରେ ଭାବରେ।
ନାଇଁ ନାଇଁ ମାତା, ନାଇଁ, ଏ ଅଧମକୁ କ୍ଷମା କରନ୍ତୁ ମାତା, ଏ ଅଧମକୁ କ୍ଷମା କରନ୍ତୁ। ବେନି ମାତାଙ୍କ ବିଚାର ଦେବା ପାଇଁ ମୁଁ ଅଯୋଗ୍ୟ। ହଁ ମାତା, ମୁଁ ଅଯୋଗ୍ୟ ମାତା।
ନାଇଁ ରାଜା, କହ, ଆମ୍ଭ ବେନିଙ୍କ ମଧ୍ୟେ କିଏ ଅଟେ ବଡ଼, କିଏ ଅଟେ ସାନ?
ହଁ ରାଜା, କହ ରାଜା, ମତେ ଥରେ ଏ ସାବିତ୍ରୀ ଠାରୁ ବଡ଼ ବୋଲି କହ ରାଜା, କହ ରାଜା।
ମତେ ଥରେ ବଡ଼ ବୋଲି କହ ରାଜା, ଯେବେ ସଂସାରେ ହୋଇବୁ ମୋହର, ଅସାଧ୍ୟ କରିବୁ ସାଧନ, ଯମ ମଧ୍ୟ ତତେ ନ କରିବ ସ୍ପର୍ଶ।
ନାଇଁ ରାଜା, ମତେ ଥରେ ଏ ସାବିତ୍ରୀ ଠାରୁ ବଡ଼ ବୋଲି କହ ରାଜା।
ମତେ ଥରେ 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 ବଡ଼ ବୋଲି କହ ରାଜା।
ମୁଁ ପାରିବିନି ମାତା।
କିନ୍ତୁ ମୁଁ ପାରିବି। ମୁଁ ପାରିବି ସ୍ୱାମୀ, ମୁଁ ପାରିବି ମାତା। ମୁଁ ଯାହା ମାଗିବି ମତେ ଯିଏ ଦେଇପାରିବ ସିଏ ହିଁ ମାତା, ସିଏ ହିଁ ହେବ ଏ ବିଶ୍ୱ ଦରବାରେ ବଡ଼। ହଁ ମାତା, ସିଏ ହିଁ ହେବ ଏ ବିଶ୍ୱ ଦରବାରେ ବଡ଼।
ମାଗ ରାଣୀ, ମତେ ମାଗ, ମୁଁ ତତେ ଦେବି ଇନ୍ଦ୍ରର ଐଶ୍ୱର୍ଯ୍ୟ, ଧନମାନ ଯଶ। ମାଗ ରାଣୀ, ମତେ ଥରେ ମାଗ।
ଲୋଡ଼ା ନାହିଁ ମା, ଲୋଡ଼ା ନାହିଁ ମୋର ଏ ଧନରତ୍ନ ଇନ୍ଦ୍ରର ଐଶ୍ୱର୍ଯ୍ୟ। ମୋର ମାତ୍ର କୋଳକୁ ସନ୍ତାନଟିଏ ପ୍ରୟୋଜନ, ଯେ ଦେଇପାରିବ ମୋ ଶୂନ୍ୟ କୋଳରେ ନନ୍ଦନ, ହିଁ ମାତା, ସେ ହିଁ ହବ ଏ ବିଶ୍ୱ ଦରବାରେ ବଡ଼। ହଁ ମାତା, ସେ ହିଁ ହବ ଏ ବିଶ୍ୱ ଦରବାରେ ବଡ଼।
ନାଇଁ ରାଣୀ, ଏ ସଂସାର ମଧ୍ୟରେ କେହି ଜଣେ ନାହିଁ ଯେ ଦେଇପାରିବ ତୋ ଶୂନ୍ୟ କୋଳରେ ନନ୍ଦନ, ଯେ କାଟି ଦେଇପାରିବ ତୋ କପାଳର ଲେଖାକୁ।
କିନ୍ତୁ ମୁଁ ଲିଭାଇ ଦେବି ରାଜା ଲଲାଟର ଲେଖା।
କଣ କହିଲୁ? ତୁ ଲିଭେଇ ଦେଇପାରିବୁ ରାଜା କପାଳର ଲେଖାକୁ?
ମୁଁ ନିଶ୍ଚୟ ଲିଭାଇ ଦେବି ରାଜା ଲଲାଟର ଲେଖା।
ତୁ ଦେଇପାରିବୁ ରାଣୀ ଶୂନ୍ୟ କୋଳରେ ନନ୍ଦନ?
ନିଶ୍ଚୟ ଦେବି ଶୂନ୍ୟ କୋଳରେ ନନ୍ଦନ। କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ।
ସାବିତ୍ରୀ,
ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ, ଅକାଳେ ନିୟମ ନାସ୍ତି।
ଧନ୍ୟ ଧନ୍ୟ ତୁମେ ମାତା ସାବିତ୍ରୀ।
ରାଣୀ,
ତୁମେ ଯଦି ଦେଇପାରିବ ମୋ ଶୂନ୍ୟ କୋଳରେ ନନ୍ଦନ, ତେବେ ତୁମେ ହିଁ ମାତା, ତୁମେ ହିଁ ହେବ ଏ ବିଶ୍ୱ ଦରବାରେ ବଡ଼।
ରାଣୀ।
ହଁ ମାତା, ତୁମେ ହିଁ ହେବ ଏ ବିଶ୍ୱ ଦରବାରେ ବଡ଼।
ନାଇଁ ନାଇଁ, ହେ ରାଜା ବୀରବାହୁ, ଆସିଥିଲି ବହୁ ଆଶା ନେଇ ପାଇବି ବୋଲି ଯୋଗ୍ୟର ବିଚାର, ହେଲେ ତୁ ମତେ ଏ ସାବିତ୍ରୀ ଠାରୁ ନୀଚ କରିଦେଲୁ ନା? ମନେ ରଖ, ମନେ ରଖ ରାଜା ବୀରବାହୁ, ଛାର ଖାର କରିଦେବି, ଛାର ଖାର କରିଦେବି ତୋ ଇନ୍ଦ୍ରର ଐଶ୍ୱର୍ଯ୍ୟ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ସୁଖର ସଂସାର। ଆଜି ଦେଇଥିବା ଅପମାନର ନେବି ମୁଁ ଚରମ ପ୍ରତିଶୋଧ। ଅପେକ୍ଷା କର। ଆଉ ତୁ ମଧ୍ୟ ମନେ ରଖିଥିବୁ ଭିକାରୀ ବ୍ରାହ୍ମଣୀ, ଆଜି ଦେଇଥିବା ଅପମାନର ନେବି ମୁଁ ଚରମ ପ୍ରତିଶୋଧ। ସବୁ ପରେ ତୁ ମନେ ରଖିଥିବୁ ସାବିତ୍ରୀ, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠର ପାଟରାଣୀ ମହାଲକ୍ଷ୍ମୀ ପଦ୍ମା।
ଚାଣ୍ଡାଳୀ ଟେରି, ତୁ ଚାହିଁଲେ ମଧ୍ୟ କିଛି କରିପାରିବୁ ନାହିଁ ମୋ ପୁତ୍ରର।
ଭାଙ୍ଗିଦେବି ଟାଣ ତୋର, କର ତୁ ଅପେକ୍ଷା। ମନେ ରଖ, ମନେ ରଖ ରାଜା ବୀରବାହୁ, ଆଜି ଦେଇଥିବା ଅପମାନର ନେବି ମୁଁ ଚରମ ପ୍ରତିଶୋଧ। ଛାର ଖାର କରିଦେବି, ଛାର ଖାର କରିଦେବି ତୋର ଇନ୍ଦ୍ରର ଐଶ୍ୱର୍ଯ୍ୟ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ସୁଖର ସଂସାର। ଆଉ ତୁ ମଧ୍ୟ ମନେ ରଖିଥା ସାବିତ୍ରୀ, ଆଜି ଦେଇଥିବା ଅପମାନର ନେବି ମୁଁ ଚରମ ପ୍ରତିଶୋଧ। ମନେ ରଖିଥିବୁ ସାବିତ୍ରୀ, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠର ପାଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟା ମାଳୟା।
ପୁତ୍ର, କିଛି ଭୟ କର ନାହିଁ ପୁତ୍ର। କମଳା ତୋକେ ସ୍ପର୍ଶ କରିପାରିବ ନାହିଁ।
ମାତା,
କରୁଛି ମୁଁ ତ୍ରିବାର ଶପଥ, ନିଶ୍ଚୟ ନିଶ୍ଚୟ ନାରୀ କୋଳରେ ଦେବି ନନ୍ଦନ।
ମାତା,
ଆଉ ଏ ସଂସାର ମଧ୍ୟରେ ହୋଇବି ମହାନ।
ମାତା,
କିନ୍ତୁ ତୁ ମଧ୍ୟ ମନେ ରଖ କମଳା, ମୋ ସଙ୍ଗେ କରିଲେ ବିବାଦ ନିଶ୍ଚୟ ପଡ଼ିବ ପ୍ରମାଦ। କାରଣ ମୁଁ ହେଉଛି ପିତାମହ ବ୍ରହ୍ମାଙ୍କ ପତ୍ନୀ, ମହାଶକ୍ତିମୟୀ ମହାସତୀ ସାବିତ୍ରୀ।
ଏ ସ୍ୱାମୀ।
ପଦ୍ମା।
ଆରେ ତୁମେ କଣ ଏ କଥାରେ ଖୁସି ନୁହଁ?
ପଦ୍ମା, ଆରେ କିପରି ଖୁସି ହୋଇବି ପଦ୍ମା, କିପରି ଖୁସି ହୋଇବି? ଏପଟେ ମାତା ମହାଲକ୍ଷ୍ମୀ ଦେଇଗଲେ ଶାପ, ଚାଲିଯିବ ପଦ୍ମା, ଚାଲିଯିବ ମୋର ଏ ଧନ ରାଜ୍ୟ ଐଶ୍ୱର୍ଯ୍ୟ
ସବୁ କିଛି ଚାଲିଯାଉ ସ୍ୱାମୀ।
ପଦ୍ମା,
କଣ ହେବ ଆମର ଏ ଧନରତ୍ନ ଇନ୍ଦ୍ରର ଐଶ୍ୱର୍ଯ୍ୟ? କୋଳରେ ସନ୍ତାନଟିଏ ନାହିଁ ବୋଲି ପରା ମତେ ସମସ୍ତେ ଘୃଣା କରୁଛନ୍ତି।
ପଦ୍ମା,
କେମିତି ବଞ୍ଚିବି ସ୍ୱାମୀ, କେମିତି ମୁଁ ବଞ୍ଚିବି?
ପଦ୍ମା, ଆରେ ମୁଁ ବୁଝୁଛି ପଦ୍ମା, ବୁଝିପାରୁଛି ତୁମ ଅନ୍ତର ବେଦନା।
ହେଲେ ମୋର ଧନ, ରାଜ୍ୟ, ଐଶ୍ୱର୍ଯ୍ୟ
ସବୁ କିଛି ଚାଲିଯାଉ, କିଛି ଲୋଡ଼ା ନାହିଁ ସ୍ୱାମୀ, ମୋର କିଛି ହେଲେ ବି ଲୋଡ଼ା ନାହିଁ। ମୋର ମାତ୍ର କୋଳକୁ ସନ୍ତାନଟିଏ ପ୍ରୟୋଜନ ସ୍ୱାମୀ।
ହେ ପଦ୍ମା।
ମୋର ମାତ୍ର କୋଳକୁ ସନ୍ତାନଟିଏ ପ୍ରୟୋଜନ।
ପଦ୍ମା।
ତୁମେ ଦେଖିବ ସ୍ୱାମୀ, ସେଇ ମାତା ସାବିତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଫେରି ପାଇବା ଆମ କୋଳକୁ କୁଳର ନନ୍ଦନ।
ସମୟ ହାତରେ ଭାଗ୍ୟର ଠିକଣା, କପାଳେ ହୋଇଛି ଲେଖା। କାଲି ରାଜା ରାଣୀ ଆଜି ଭିକାରୁଣୀ, ଦୁନିଆ ଦାଣ୍ଡରେ ଏକା। ସମୟ ହାତରେ ଭାଗ୍ୟର ଠିକଣା, କପାଳେ ହୋଇଛି ଲେଖା। କାଲି ଭିକାରୁଣୀ ଆଜି ରାଜା ରାଣୀ, ଦୁନିଆ ଦାଣ୍ଡରେ ଏକା। ବିଧିର ବିଧାନ କେ କରିବ ଆଣ, ବିଧିର ବିଧାନ କେ କରିବ ଆଣ।